ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଜାନୁଆରୀ 2026 ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ। ନୂଆବର୍ଷ ପ୍ରଥମ ମାସଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଆପଣଙ୍କ ପାଇଁ ଜାନୁଆରୀ 2026ରେ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଜାନୁଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ଜାନୁଆରୀ 2026ରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟ ସ୍ଥାନରେ ସୂର୍ଯ୍ୟଦେବ, ବୁଧଦେବ ଏବଂ ଶୁକ୍ରଦେବ ମଧ୍ୟ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ରାହୁଦେବ, ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଶନିଦେବ ଏବଂ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି କେତୁ। ଦର୍ଶକ ବନ୍ଧୁ, ଏ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଜାନୁଆରୀ 2026ରେ ଆପଣଙ୍କର ହେଲ୍ଥ କିପରି ରହିବ? ପ୍ରଥମ ଘର ହୋଇଥାଏ ଆମର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଜାନୁଆରୀ ମାସ 16 ତାରିଖକୁ ମଙ୍ଗଳ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ ଏବଂ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲୁଅଛି ଆଉ ଶନି ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଜାନୁଆରୀ ମାସରେ ଆପଣଙ୍କୁ ଥଣ୍ଡା, କାଶ ଏବଂ ଇନଫେକ୍ସନ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି କିମ୍ବା ଆପଣଙ୍କର ଗଳାରେ ବଥା ସମସ୍ୟା ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି। ଆଉ ଖାସ୍ କରି ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଜାନୁଆରୀ ମାସରେ ଆପଣଙ୍କୁ ଦାନ୍ତବଥା ସମସ୍ୟା ଦେଖାଦେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ମନେ ରଖନ୍ତୁ ଯେ 16 ଜାନୁଆରୀ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଏସବୁ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ମେଷ ରାଶିର ବ୍ୟକ୍ତିମାନେ 1 ଜାନୁଆରୀ ଠାରୁ 16 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ 16 ଜାନୁଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେବେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ପଞ୍ଚମ ଘରେ କେତୁ ବିରାଜମାନ ଅଛନ୍ତି। ମେଷ ରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଘରେ କେତୁ ବିରାଜମାନ ରହିବା ଯୋଗୁଁ ଜାନୁଆରୀ ମାସରେ ଆପଣଙ୍କର ପାଠପଢ଼ାକୁ ନେଇ ଆପଣମାନେ ଟିକେ କନଫ୍ୟୁଜରେ ରହିପାରନ୍ତି। ଯେମିତିକି ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣମାନଙ୍କର ମନ ଭିତରେ ଗୋଟେ ଡାଉଟ୍ ରହିବ, ମୁଁ ଠିକ୍ କରୁଛି ନା ଭୁଲ କରୁଛି। ଏହି କାରଣରୁ ମେଷ ରାଶିର ବିଦ୍ୟାର୍ଥୀମାନେ ସବୁବେଳେ ଆପଣଙ୍କର ମନକୁ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଭାବି ଚିନ୍ତିକି ନିଅନ୍ତୁ। କନଫ୍ୟୁଜରେ ଆପଣମାନେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଯଦି ଜାନୁଆରୀ ମାସରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରିଜଲ୍ଟ ଆସିବାର ମଧ୍ୟ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ମଧ୍ୟ ଭଲ ହିଁ ରହିବାକୁ ଯାଉଅଛି। କାହିଁକି ନା ସୂର୍ଯ୍ୟଦେବ ମକର ସଂକ୍ରାନ୍ତି ଦିନ ଆପଣଙ୍କର କେନ୍ଦ୍ରରେ ବିରାଜମାନ କରିବେ। ଏହି କାରଣରୁ ଜାନୁଆରୀ ମାସରେ ମେଷ ରାଶିର ବିଦ୍ୟାର୍ଥୀମାନଙ୍କୁ କିଛି ଶୁଭ ଫଳ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ଆପଣଙ୍କର ମନକୁ ସବୁବେଳେ ଏକାଗ୍ରତ ରଖନ୍ତୁ, କନଫ୍ୟୁଜ୍ ବିଲକୁଲ ମଧ୍ୟ ହୁଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଜାନୁଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର।
ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଘରକୁ ଦେବଗୁରୁ ବୃହସ୍ପତି ଦେଖୁଛନ୍ତି। ଏହି କାରଣରୁ ଜାନୁଆରୀ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର କ୍ୟାରିୟରରେ ମଧ୍ୟ ବହୁତ ଭଲ ଗ୍ରୋଥ୍ ମିଳିବାର ଅଧିକାରୁ ଅଧିକା ଚାନ୍ସ ରହିଅଛି। ଆଉ ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରର ଭାଗ୍ୟ ମଧ୍ୟ ଜାନୁଆରୀ ମାସରେ ବହୁତ ଭଲ ରହିବାକୁ ଯାଉଅଛି, କାହିଁକିନା ଆପଣଙ୍କର ସପ୍ତମ ଘରର ସ୍ୱାମୀ ଶୁକ୍ରଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଭାଗ୍ୟସ୍ଥାନର ସ୍ୱାମୀ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବାକୁ ଯାଉଅଛି ଏବଂ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ମଧ୍ୟ ତ୍ରିକୋଣ ଏବଂ କେନ୍ଦ୍ରରେ ଟ୍ରାନଜିଟ୍ କରିବେ। ଏହି କାରଣରୁ ଜାନୁଆରୀ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବାକୁ ଯାଉଅଛି। ଆଉ ଖାସ୍ କରି ଆପଣଙ୍କର ଲାଇଫ୍ ପାର୍ଟନରର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଜାନୁଆରୀ 2026ରେ ଆପଣଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର, ଆଉ ସପ୍ତମ ଘର ହୋଇଥାଏ ବେପାର ବାଣିଜ୍ୟର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ଆପଣଙ୍କର ଭାଗ୍ୟସ୍ଥାନକୁ ଦେଖୁଛନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ 16 ଜାନୁଆରୀ ପୂର୍ବରୁ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବେ। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଜାନୁଆରୀ ମାସରେ ଆପଣଙ୍କର ଭାଗ୍ୟ ତ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏଥିପାଇଁ ଆପଣଙ୍କର କାମ କାର୍ଯ୍ୟକୁ ଆପଣମାନେ ଅଧାରେ ଛାଡ଼ନ୍ତୁ ନାହିଁ, କାହିଁକିନା ଜାନୁଆରୀ ମାସ ଷ୍ଟାର୍ଟିଂ ସମୟରେ ଆପଣଙ୍କର କାମ କାର୍ଯ୍ୟ ଟିକେ ଲେଟ୍ରେ ପୂରଣ ହେବାର ସମ୍ଭାବନା ରହିଅଛି ଏବଂ ଗ୍ରହମାନଙ୍କର ଚଳନ ଅନୁସାରେ ଜାନୁଆରୀ ମାସରେ ଆପଣଙ୍କର ଭାଗ୍ୟରେ ବହୁତ ଭଲ ଲାଭ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏହି କାରଣରୁ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆପଣମାନେ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଘରେ ଶୁକ୍ରଦେବ, ସୂର୍ଯ୍ୟଦେବ ଏବଂ ମଙ୍ଗଳ ମଧ୍ୟ ବିରାଜମାନ କରିବେ। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଦଶମ ଘରର ସ୍ୱାମୀ ଶନି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ଯୋଗୁଁ ଜାନୁଆରୀ ମାସରେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ବହୁତ କିଛି ପରିବର୍ତ୍ତନ କରିବାକୁ ଚିନ୍ତା କରିପାରନ୍ତି। ଯେମିତିକି ଚାକିରି କରୁଥିବା ବ୍ୟକ୍ତିମାନେ ଟ୍ରାନ୍ସଫର କରିବାକୁ ଅଧିକାରୁ ଅଧିକା ଚିନ୍ତା କରିପାରନ୍ତି କିମ୍ବା ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ସବୁବେଳେ ଚେଞ୍ଜ କରିବାକୁ ଚିନ୍ତା କରିପାରନ୍ତି। ଯେମିତିକି ପୁରୁଣା କାମ ଛାଡ଼ି ଆପଣମାନେ ନୂଆ କାମରେ ଜଏନ୍ ହୋଇପାରନ୍ତି କିମ୍ବା କାମ ଚେଞ୍ଜ କରିକି ଅନ୍ୟ କିଛି କାମ ମଧ୍ୟ କରିପାରନ୍ତି କିମ୍ବା କାମ କାର୍ଯ୍ୟର ଭାର ଆପଣଙ୍କ ଉପରେ ଅଧିକା ରହିବା ଯୋଗୁଁ ପ୍ଲେସ୍ ଚେଞ୍ଜ କରିବାକୁ ମଧ୍ୟ ଆପଣମାନେ ଚିନ୍ତା କରିପାରନ୍ତି। କିନ୍ତୁ 16 ଜାନୁଆରୀ ପରେ ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ କନଫିଡେନ୍ସ ମଧ୍ୟ ରହିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ବହୁତ କିଛି ଚେଞ୍ଜ ଦେଖିବାକୁ ମଧ୍ୟ ମିଳିବ, କାହିଁକିନା 16 ଜାନୁଆରୀ ପରେ ଆପଣଙ୍କର ଦଶମ ଘରେ ମଙ୍ଗଳ, ଶୁକ୍ର, ସୂର୍ଯ୍ୟ ବିରାଜମାନ କରିବେ। ଏହି କାରଣରୁ 16 ଜାନୁଆରୀ ପରେ ଆପଣଙ୍କର କାମ କାର୍ଯ୍ୟରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଚାନ୍ସ ରହିଅଛି। ଆଉ ଖାସ୍ କରି ପ୍ରପର୍ଟି ସହ ଜଡ଼ିତ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି ଏବଂ କମ୍ପ୍ୟୁଟର ସହ ଜଡ଼ିତ, ଇଞ୍ଜିନିୟର, IT ଏସବୁ କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି, କାହିଁକିନା ମଙ୍ଗଳ ଆପଣଙ୍କର ଦଶମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେଉଁ ମେଷରାଶି ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି, କାହିଁକିନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟଦେବ ମଧ୍ୟ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ। ଏଥିପାଇଁ 16 ଜାନୁଆରୀ ପରେ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲୁଅଛି। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି, ତାହେଲେ ଆପଣଙ୍କୁ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ।
ଆଉ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମଧ୍ୟ ମିଳିବ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ, ଜାନୁଆରୀ ମାସରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ 60 ଟୁ 70% ଭଲ ରହିବ ଏବଂ ବୁଧଦେବ ତ୍ରିକୋଣ ଏବଂ କେନ୍ଦ୍ରରେ ଟ୍ରାନଜିଟ୍ କରିବା ଯୋଗୁଁ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ଆପଣଙ୍କର ବେପାର ବିଜନେସ୍ରେ ଆପଣମାନେ ଅଧିକରୁ ଅଧିକା ଲାଭ ପାଇବାକୁ କିମ୍ବା କିଛି ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଆପଣମାନେ ଅଧିକରୁ ଅଧିକା ଚେଷ୍ଟା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ତା ସହିତ ପ୍ରତ୍ୟେକ ଦିନ ଆପଣମାନେ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରମ୍ ସ ଗୁର୍ଭେ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣମାନେ 108 ଥର ଜପ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଜାନୁଆରୀ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟରେ କଟିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।